ହେ ଏଭ୍ରିୱାନ୍, ତ ଭାଇ ଏଇଟା ହେଉଛି ଆମର କାଳୀ ପୂଜାର ଭସାଣି ବେଳର କ୍ଲିପ୍ଟା। ଏଇଟା ତ ଭାଇ ମୁଁ ନେଇନି, କାରଣ ମୁଁ ସେତେବେଳେ ନଥିଲି। ଏଇଟା ଏବେ ଜଷ୍ଟ ଚନ୍ଦନପୁରରେ ହିଁ ଠାକୁର ହେଇଛନ୍ତି ଆଣ୍ଡ ଏଇ ଜାଗାଟା ସୁଟ୍ ହେଇଛି। ମୁଁ ସେତେବେଳେ ଘରକୁ ଆସିଥିଲି ହେରି। ତ ଏବେ ଏଇ ସୁଟ୍ଟା ଟୋଟାଲି ମୋର ଗୋଟେ ସାଙ୍ଗଟେ କରିକି ଦେଇଛି ମୋତେ। ସୋ ଏଇ ସୁଟ୍ଟା ଆପଣମାନେ ଦେଖୁଛନ୍ତି, ସେ ଏମିତି କରିଛି ଆଣ୍ଡ ମୁଁ ଏଥିରେ ଖାଲି ଭଏସ୍ ଓଭର୍ ଦେଇଛି, ଆଉ କିଛି ବି ନୁହେଁ। ତ ଆପଣମାନେ ଦେଖିପାରୁଥିବେ ଭାଇ କେତେ ଲୋକ ଆଉ କେତେ ମାନେ ସେଠି ଗହଳି ହେଇଥିଲା, ସେ କେମିତି ସୁଟ୍ କରିଛି ଭାଇ ପାଖକୁ ଯାଇକି। ଆଣ୍ଡ ଆର ଟୋଟାଲ୍ ଭିଡ଼ିଓଟା ସୌରଭକୁ କହିଛି, କାରଣ ମୁଁ ନଥିଲି ନା, ସୌରଭ ମୋତେ ଦେବ ବୋଲି କହିଥିଲା। ତ ସୌରଭ ଦେଲେ ମୁଁ ଆପଣଙ୍କୁ ଟୋଟାଲ୍ ଭିଡ଼ିଓଟା ଆର କରିକି ପଠେଇବି ବହୁତ ଜଲ୍ଦି। ଆଣ୍ଡ ସୌରଭର ବି ଭିଡ଼ିଓ ଅଲମୋଷ୍ଟ 7 ଟୁ 8 ଡେଜ୍ରେ ଆସିବ, କିଛି ସେମିତି ବ୍ୟସ୍ତ ନାହିଁ। ଆମ ଦୁଇ ଜଣଙ୍କ ଭିଡ଼ିଓ ଆଟ୍ the time ପୁରା ଅନ୍ ପଏଣ୍ଟ ଟାଇମ୍ରେ ଆସିବ। ଏଠି ଲୋକମାନେ ସବୁ ଠିଆ ହେଇଛନ୍ତି, ସେ ଏମିତି ସୁଟ୍ କରିଛି ଦେଖୁନା, ମାନେ ଅଲ୍ଟିମେଟ୍ ଲେଭେଲର ପିଲାଟା ଆମର ସୁଟ୍ କରିଛି। ସେ ଜଣେ ବସି ପଡ଼ିଛି ଭାଇ ଡେଇଁ ଡେଇଁକି। ଆଣ୍ଡ କ'ଣ ବି କହିବେ, ଏଠି ତିନି ମା ଠିଆ ହେଇଛନ୍ତି, ଉଗ୍ରତାରା, କାମରୂପା ଆଉ ମା ଦକ୍ଷିଣକାଳୀ ମା ସେଠି ଅଛନ୍ତି। ଏଇଟା ତ ଚନ୍ଦନପୁର ବଜାର ଉପରେ ବୋଧେ ଏଇ ଜାଗାଟା। ହଁ, ଚନ୍ଦନପୁର ବଜାର ଉପରେ ଦେଖୁଥିବେ କେତେ ଲୋକ ହେଇଛନ୍ତି, ମାନେ ମୁଣ୍ଡ ଖରାପ ଲୋକ। ତ ଏଇଠି ଆଜି ଏଇ ଭିଡ଼ିଓଟା ଛୋଟ ଭିଡ଼ିଓଟା ପକେଇଛି, ଆର ଲଙ୍ଗ୍ ଭିଡ଼ିଓ ବହୁତ ଜଲ୍ଦି ଆସୁଛି। ତ ଆପଣମାନେ ଷ୍ଟେ ଟ୍ୟୁନ୍ ରୁହନ୍ତୁ ଚ୍ୟାନେଲରେ। Okay, bye bye, see you soon and take care, guys.